ମୁନ୍ନା ଦାସ, ତାଙ୍କ ପିଇସା ତାଙ୍କ ସହିତ ଅଛନ୍ତି ଏବଂ ସମାଜସେବୀ ମଧୁସୂଦନ ଦତ୍ତ ଅଛନ୍ତି। ମୋର ବାଁ ପଟରେ ଅଛନ୍ତି ଉର୍ମିଳା ଦାସ, ତାଙ୍କ ସହିତ ତାଙ୍କ ଦାଦା ଆସିଛନ୍ତି ଏବଂ ସାମାଜିକ କର୍ମୀ ସଞ୍ଜୟ ପରିଡ଼ା ମଧ୍ୟ ଅଛନ୍ତି। ଉର୍ମିଳା ଦାସ ଏବଂ ମୁନ୍ନା ଦାସଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ସେଇଟା ଦେଖିବା।
ମୁନ୍ନା ଦାସ, ବାପା ସ୍ୱର୍ଗତ ଗୋପାଳ ଦାସ, ଘର ମୋତିଗଞ୍ଜ, ଜିଲ୍ଲା ବାଲେଶ୍ୱର, ପେସା ଜଳଖିଆ ଦୋକାନ। ଉର୍ମିଳା ଦାସ, ବାପା ସ୍ୱର୍ଗତ ରଘୁ ଦାସ, ଘର ଶେରଗଡ଼, ନଡ଼ିଆଡିହ, ଜିଲ୍ଲା ବାଲେଶ୍ୱର। ମୁନ୍ନା ଭାଇଙ୍କ ମେନ୍ୟୁ: ମଦ ପାଇଁ ଦରକାର ଦିନକୁ 200 ଟଙ୍କା, ଆଉ ଦିନକୁ ଦୁଇ ବେଳା ଭଳିକି ଭଳି ନିଜ ପସନ୍ଦର ଖାଦ୍ୟ। ସେ ପୁଣି ନିଜ ପଇସାରେ ନୁହେଁ, ସ୍ତ୍ରୀଙ୍କ କଷ୍ଟ ଅର୍ଜିତ ଟଙ୍କାରେ ମୌଜ ମଜଲିସ୍। ଏମିତି ପ୍ରକୃତିର ସ୍ୱାମୀଙ୍କ ସହ ଘର ସଂସାର କରିବାରେ ଅସହ୍ୟ ହୋଇ ଦୀର୍ଘ 5 ବର୍ଷ ଧରି ବାପଘରେ ରହିଆସୁଛନ୍ତି ସ୍ତ୍ରୀ ଉର୍ମିଳା। ହେଲେ ଏତିକିରେ କଥା ସରିନି। ସ୍ତ୍ରୀଙ୍କ ଉପରେ ସନ୍ଦେହ ଯୋଗୁଁ ବୁଝାମଣାରେ ଆଗକୁ ବଢୁଥିବା ସଂସାର ଅଚଳ ହୋଇଯାଇଛି। ଏମିତିକି ଝିଅର ବାହାଘରରେ କିଛି ବି ଦାୟିତ୍ୱ ସମ୍ଭାଳି ନାହାନ୍ତି ବାପା ମୁନ୍ନା ଦାସ। ରୋଜଗାରର କିଛି ଠିକଣା ନାହିଁ, ପରିବାର ସମ୍ଭାଳିବେ କ'ଣ? ସାଙ୍ଗସାଥୀଙ୍କ ସହ ନିଜ ଅନ୍ଦାଜରେ ମୌଜ ମଜଲିସ୍ କରିବା ଯେମିତି ତାଙ୍କର ନିତିଦିନିଆ କାମ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ପରିବାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ମୁନ୍ନା ଓ ଉର୍ମିଳାଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ କ'ଣ ଅସୁବିଧା।
କିଛି ଦିନ ତଳେ ମୁନା ବାବୁ ଆମ ପାଖକୁ ଆସିଥିଲେ। ମୁନା ବାବୁଙ୍କ କହିବା କଥା ଯେ ମୋର ବିବାହ 30 ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେବ ମୋ ସ୍ତ୍ରୀ ମୋଠୁ ଅଲଗା ହେଇକି ରହୁଛି। ତାର ମୂଳ କାରଣ କ'ଣ ନା ପଚାରିବାରୁ ସେ କହିଲେ ସେମିତି କିଛି ନାହିଁ, ଆମର ଘରୋଇ ଏମିତି ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ପଳେଇଛନ୍ତି। ଆଉ ସେ 5 ବର୍ଷ ହେଲାଣି ଯାଇକି ବାହାରେ ରହିକି ସେ ଝିଅ ବିବାହଘର ବି ମଧ୍ୟ କଲେ, ଯେଉଁଥିରେ ମୋତେ ଡାକିଲେନି, ଆଉ କେଉଁଥିରେ ବି ସେ ମୋତେ ପଚାରୁନାହାନ୍ତି, ମୁଁ ଏକା ହଇରାଣ ହେଉଛି, ଆଉ ଆପଣ ଟିକେ ମୋ ସ୍ତ୍ରୀକି ବୁଝେଇକି ଘରକୁ ଆଣନ୍ତୁ। ତାଙ୍କ ସ୍ତ୍ରୀ କହିବା କଥା ସିଏ ତାଙ୍କ ସ୍ତ୍ରୀକି ସବୁବେଳେ ସନ୍ଦେହ କରନ୍ତି। ଆଉ ଦ୍ୱିତୀୟ କଥା ହେଲା ସିଏ ରୋଜଗାର କରନ୍ତି ନାହିଁ, ସ୍ତ୍ରୀ ଉପରେ କୁହନ୍ତି ତୁ ରୋଜଗାର କରିକି ଆଣ ମୁଁ ଖାଇବି। ତ ଏଇ ଟାଇପ୍ର ତାଙ୍କର ପାରିବାରିକ ଝାମେଲାକୁ ସନ୍ଦେହ ତାଙ୍କ ସଂସାର ଭାଙ୍ଗି ଦେଇଛି।
ମୁନ୍ନା ବାବୁ, ଏତେ ବର୍ଷ ସଂସାର ଗଢ଼ିଥିଲେ, ସେ ହଠାତ୍ ଘର ଛାଡ଼ିକି ଚାଲିଗଲେ କାହିଁକି?
ସନ୍ଦେହ ହେଉଛି କ'ଣ? ମୋର ସନ୍ଦେହ ହେଉଛି ଆମ ଘରେ ଯାହା ଅଛି ଆମେ ବାଣ୍ଟି କୁଣ୍ଟି ଖାଇବା, ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ ହେଉଛି ଆମର କାହା ଘରକୁ ଯିବା ଦରକାର ନାହିଁ। ଆମର ଯାହା ଅଛି ଆମ ଘରେ ସେତିକିରେ ଆମେ ଶାନ୍ତି। କାହା ଘରେ ଯାଇ ଟିଭି ଦେଖିବା, କାହା ସାଙ୍ଗରେ କାହା ଘରେ ଯାଇ ଫୁଟବଲ ଖେଳିବା ମୋର ପସନ୍ଦ ନାହିଁ।
କିନ୍ତୁ ଘରେ ଯଦି ଟିଭିଟା ଥାନ୍ତା, ମୋବାଇଲଟା ଥାନ୍ତା, ଅସୁବିଧା କ'ଣ ଥିଲା?
ମୁଁ ଟିକେ କରିପାରୁନି, କାରଣ ମୁଁ ଟିକେ କାମ ଦାମ କରି ମାନେ ଭାରି ବୋଝ କାମ ମୁଁ କରିପାରେନି।
56 ବର୍ଷ ଆପଣଙ୍କୁ ହେଲାଣି, ସେ କେବେଠୁ କାମ ବନ୍ଦ କରିଦେଲେଣି?
ମୋର ବନ୍ଦ କାମ ହେଇଗଲା 5-6 ବର୍ଷ ହେଲା ବନ୍ଦ ହେଇଗଲାଣି।
5 ବର୍ଷ ହେଲାଣି ସିଏ ନାହାନ୍ତି, ତାମାନେ ସିଏ ଗଲାବେଳକୁ କାମ କରୁଥିଲେ ଆପଣ?
ଆଜ୍ଞା, ଦୋକାନ କରେ, କିନ୍ତୁ 2 ଦିନ କରିବି, ଫେରେ କିଏ ସାଙ୍ଗସାଥି ଭେଟ ହେଇଗଲା ଚାଲି ତାଙ୍କ ସାଙ୍ଗରେ।
କାହିଁକି?
ଏଇଟା ତ ଗୋଟେ ମାନେ ମୋର ଏଇଟା ଗୋଟେ ଆଦତ ଅଛି ଆଉ।
ଆଚ୍ଛା, ସେଇଟା ଠିକ୍।
ଆଜ୍ଞା,
ଏ ସ୍ତ୍ରୀ କିନ୍ତୁ ଅନ୍ୟ ଘରେ ଯାଇକି ଟିଭି ଦେଖିବାଟା ଭୁଲ।
ପୁଅ ଝିଅ କେତେ?
3ଟି, 2ଟା ପୁଅ ଗୋଟେ ଝିଅ।
ମାନେ 2ଟା ପୁଅ ଗୋଟେ ଝିଅ। କେତେ ବଡ଼ ବଡ଼ ସବୁ ହେଲେଣି?
ହଁ, ହେଇଗଲାଣି, ବାହା ବୟସ ହେଲାଣି।
ମାନେ କାହାର ବାହାଘର ହେଇଛି?
ଝିଅର ବାହାଘର ସରିଲା।
ଝିଅର ବାହାଘର ସରିଛି।
ଆଜ୍ଞା,
ଆଉ ପୁଅ 2 ଜଣ କେତେ ବଡ଼?
ଗୋଟାକୁ ହେଉଛି 22, ଗୋଟେ 18।
ପାଠଶାଠ ପଢ଼ିଛନ୍ତି?
ହଁ,
ଆଉ ଯେଉଁ ସଂସାର ଚଳୁଥିଲା କେମିତି? ଆପଣ ଯଦି 5 ବର୍ଷ ହେଲାଣି ଦୋକାନଟାକୁ ଏମିତି କରୁଛନ୍ତି, ଅନ୍ ଅଫ୍ ବନ୍ଦ ହେଉଛି ଖୋଲୁଛନ୍ତି,
ନାଇଁ ନାଇଁ, 5 ବର୍ଷ ନାହିଁ, ତା ପୂର୍ବରୁ।
ତା ପୂର୍ବରୁ ସେମିତି?
ଆଗରୁ ଦୋକାନ ଠିକ୍ ଥିଲା,
ତାହେଲେ ରୋଜଗାର କେମିତି ଥିଲା? ଘର ସଂସାର ଚଳୁଥିଲା କେମିତି?
ଆଗରେ ଫାଷ୍ଟ ଦୋକାନ ଭଲ ଚାଲୁଥିଲା। ଆଉ ତାପରେ ପିଲାମାନେ ବି ହେଲ୍ପ କରୁଥିଲେ, ଆମ ମିସେସ୍ ବି ମୋତେ ହେଲ୍ପ କରୁଥିଲେ, ସବୁ ହେଲ୍ପ ହେଉଥିଲା।
ହଁ,
କେଉଁ ଦୋକାନ ସେଇଟା?
ଜଳଖିଆ ଦୋକାନ।
ଆଚ୍ଛା, ଗାଁରେ ଜଳଖିଆ ଦୋକାନ ଥିଲା।
ଆଜ୍ଞା, ହଁ,
ଆଚ୍ଛା,
ଆପଣ ଏମିତି ଯେଉଁ ବାରମ୍ବାର ବନ୍ଦ କରନ୍ତି ବୋଧେ ସେଇଥିପାଇଁ ଚାଲିନଥିବ।
କିନ୍ତୁ ବାରମ୍ବାର ବନ୍ଦ ଗୋଟେ ଅସୁବିଧା କ'ଣ, ମୁଁ ଧର ଆଜି ମାନେ ଦୋକାନ ଖୋଲିଛି, କି ଜଣେ ସାଙ୍ଗ ଡାକିଦେଲା, ବାବା ଭାଇ ନା ଭାଇ ଚାଲ ଟିକେ ଯିବା।
ହଁ,
ଆଉ ଏମିତି ଦୋକାନ ଖୋଲା ଥିବ, ମୁଁ ପଳେଇ ଯାଇଥିବି।
ଆପଣଙ୍କ ପିଲାମାନେ ବି ତ ତାହେଲେ ଆପଣଙ୍କଠୁ ସେମିତି ହେରି ଶିଖୁଥିବେ।
ଇଏ ଗୋଟେ ପାଗଳା, ମୋର ଗୋଟେ ପାଗଳାମି।
କାହିଁକି? ମାନେ ଯାଇକି କ'ଣ କରନ୍ତି? ମଦ ଟିକେ ପିଇବା ପାଇଁ ଯାଆନ୍ତି।
ଆଜ୍ଞା
ଆଚ୍ଛା, ଓ କଥାଟା ସେଇଠି।
ମାନେ ଏ ଯେଉଁ ମାନେ ହସଟାରୁ ଜଣାପଡ଼ିଗଲା।
ହଁ,
ହଁ, ଏଇ ଯେଉଁ ନିଶା ପାଣି କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ମୁଁ ନିଶାପାଣି 16 ବର୍ଷରୁ ଆରମ୍ଭ।
ତେଣୁ ଦୋକାନ କେମିତି ଠିକ୍ ଚାଲିଥିଲା ବୋଲି କହୁଛନ୍ତି ତାପରେ?
ସେ ବା ସେଇଥିପାଇଁ ପଳଉଥିଲେ, ଆରମ୍ଭ
ମିସେସ୍ ଦେଖନ୍ତି ଦୋକାନ,
ହଁ,
ହଉଥିଲା, ଆରମ୍ଭ କରିଦେଇକିରି।
ମିସେସ୍ ବେଳେବେଳେ ଆସି ଦେଖନ୍ତି।
ବେଳେବେଳେ ଦେଖନ୍ତି।
ହଁ,
ତେଣୁ ରୋଜଗାରର କୌଣସି ଠିକ ଠିକଣା ନଥିଲା।
ନା,
ଯେତେବେଳେ ଯେଉଁ ପୁଅ ଝିଅ କାହିଁ କରୁଥିଲେ ତାହେଲେ ଘର ଚଳିବ କେମିତି ସେଇଟା ଭାବିନଥିଲେ?
ଆମ ମିସେସ୍ଙ୍କର ତାଙ୍କ ବାପା ଘର ଭଲ ଧନ ସମ୍ପତ୍ତି ଅଛି,
ଶ୍ୱଶୁରର ପଇସାରେ ଚଳିବାର ଗୋଟେ ଇଏ ଥିଲା ନା କ'ଣ?
ସେମାନେ ମଝିରେ ମଝିରେ ଆଣି ଟିକେ ହେଲ୍ପ କରନ୍ତି, ଦିଅନ୍ତି, ମୋତେ ବି ଦିଅନ୍ତି।
ହଁ, ତ ସେ ତାଙ୍କରି ଉପରେ ପୁରା ନିର୍ଭର ଆଉ କ'ଣ? ଶ୍ୱଶୁରର ତ ପଇସା ଦେବେ, ଘର ଚଳିବ ଆଉ କ'ଣ?
ହଁ, ଦିଅନ୍ତି। କିନ୍ତୁ ଶ୍ୱଶୁର ଚାଲିଗଲା ପରେ ଆଉ ମାଲ ଆସିଲାନି ପାଖକୁ।
ହଁ,
ଆଚ୍ଛା, ବାহ, କେଡ଼େ ସତ କଥାଟା କହୁଛନ୍ତି, ପୁରା ଖୁସିରେ କହୁଛନ୍ତି ଆଉ।
କ'ଣ କଥା!
ଶ୍ୱଶୁର ଦିଅନ୍ତି, ବହୁତ ଭଲ ପାଆନ୍ତି।
ଆଙ୍କୁ ଟିକେ ବାହାଘର ହେଲା ନଗଦରୁ ମାନେ 10-12 ବର୍ଷ ଖଣ୍ଡେ ଭଲରେ ଚଳିଲୁ।
ଆଚ୍ଛା।
ତାପରେ ମଦ ପାଣି ଖାଇଲେ, ଦିନେ ଦୋକାନ ଖୋଲିବେ, 10 ଦିନ ବନ୍ଦ। ଆଚ୍ଛା, ତିନିଟା ଯେଉଁ ଛୁଆ ଜନ୍ମ ହେଇଛି ତାଙ୍କୁ ଟିକେ ଧରି ମୁଁ କେମିତି ଚଳିବି?
ହୁଁ
ଆଙ୍କେ ପୁରା ଅଚଳ କରିଦେଉଛନ୍ତି ମୋତେ। କେଉଁ ବାବୁ ଘରକୁ ଯିବି, ରୋଷେଇ ବାସ ଦୁଇଟା କରି କେଉଁ ବାବୁ ଘରେ କି ବାସନ କୁସନ ଦୁଇଟା ମାଜିବି, ମାଜିକିରି ସଂସାର ଚଳିବି। ମୁଁ କହିଲି ତମ ପାଖରୁ ମୁଁ ଦୂରେଇ ଯିବି, ଆଉ ତମେ ତ ଏମିତି ଦୋକାନ ଦିନେ ଖୋଲିବ, 10 ଦିନ ବନ୍ଦ କରିବ, ପିଲାମାନଙ୍କ ପୁଣି ଭବିଷ୍ୟତ ଅଛି। ଆଁ ପିଲାମାନଙ୍କର ତ ଭବିଷ୍ୟତ ଅନ୍ଧାର ହେଇଯିବ, ତମ ପାଖରେ ରହିକିରି ମୋର ଲାଭ କ'ଣ ହେବ କହିକିରି ମୁଁ ଆଙ୍କଠୁ 5 ବର୍ଷ ହେଲା ମୁଁ ଘର ଛାଡ଼ି ପଳେଇଛି।
ହୁଁ।
25 ବର୍ଷ ଧରିକି ସାଙ୍ଗରେ ଥିଲେ, ଏତେ ଦିନ କେମିତି ଘର ଚଳଉଥିଲେ ଆପଣ?
ଆଜ୍ଞା, ଚଳଉଥିଲି।
ପିଲାମାନେ କେମିତି ପାଠ ପଢ଼ୁଥିଲେ, କେମିତି ତାଙ୍କ କଥା ବୁଝୁଥିଲେ?
ପିଲାମାନେ ସେଇଠି ପରା ପାଠ ପଢ଼ିବା ଅସୁବିଧା ହେଲା। ଆଙ୍କେ ତ ଭଲ ଆଜି ନାହିଁ କାଲି ସୁଧୁରିବେ ପରା ନା। ସେ ପଇସା 2 ପଇସା ଆମେ ସଞ୍ଚୟ କରି ରଖିଥିବୁ, ପିଲାମାନେ କୁଆଡ଼ୁ ଆଣିକି 2 ପଇସା ରୋଜଗାର କରି ଦେଇଥିବେ, ସେତିକି ପୁରା ଧରି ପଳେଇବେ, ବାଡ଼ା ମାରା କରିବେ, ଜିନିଷପତ୍ର ଭଙ୍ଗା ତୁଟା କରିବେ। ହଁ, ଭଙ୍ଗା ତୁଟା କରିବେ। ଆମେ ଯେଉଁ ବୋଡ଼େ ସୋଲେ ଫୁଟେଇଥିବୁ ଖାଉ ବୋଲିକିରି, ସେତିକି ଆଉ ଖାଇପାରିବୁନୁ, ଫଙ୍ଗା ଫଙ୍ଗଡ଼ା କରିକି।
ମାନେ 25 ବର୍ଷ ଧରିକି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିଥିଲେ ଯେ ସେ ସୁଧରିବେ ବୋଲି।
ପିଲାମାନେ
ଆଜ୍ଞା,
କିନ୍ତୁ ପିଲାମାନେ ତା ଭିତରେ ପାଠ ପଢ଼ିଛନ୍ତି? ଏ ଯୋଉ
ପିଲାମାନେ ଟିକେ ନିଖେ ପାଠ ପଢ଼ିଛନ୍ତି, ଅଧାରୁ ପାଠ ଛାଡ଼ି ଦେଇଛନ୍ତି।
ମାନେ କେତେ ତଥାପି ପଢ଼ିଛନ୍ତି, ରୋଜଗାର କରିପାରୁଛନ୍ତି? କ'ଣ ରୋଜଗାର କରୁଛନ୍ତି ବୋଲି କହିଲେ ପା?
ରୋଜଗାର କରୁଛନ୍ତି ମାନେ ଏମିତିଆ ସବୁ, କିଏ ପ୍ଲାଏ ଭୁଁଛି ତ କିଏ କେଉଁ ଦୋକାନରେ ରହିଛି।
ଆଚ୍ଛା, ହଁ ହଁ
ହଁ, ଏମିତି ପିଲାମାନଙ୍କୁ ଧରିକି ତାଙ୍କେ କୁଆଡ଼ୁ 2 ପଇସା, କିଏ 2000, କିଏ 3000, କିଏ 4000 ଏମିତି ଆଣିକି ଦେଲେ, ସେତିକିରେ ରଖିଥିବି ଯେ ଆଜି ଭବିଷ୍ୟତରେ ପିଲାମାନଙ୍କର ଦେଖିବି କହିଲା ବେଳେ ସେ ପିଲାମାନଙ୍କର ଆଉ ଭବିଷ୍ୟତ କ'ଣ ଆଗେ ଧରି ପଳେଇବେ।
ହଁ। ଆଚ୍ଛା,
ଆଉ ଯେଉଁ ଆମେ ଧର ପାଖରେ ରହିକିରି କିଛି ଦୋକାନ ଟିକେ କରୁ ଯେ ଏ ଲୋକ କାହିଁକି ଆସିଲା, ଝଗଡ଼ା, ସେ ଲୋକ କାହିଁକି ପଶିଲା, ଝଗଡ଼ା, ତୁ ସେ ବାହାର ଘରକୁ କାହିଁକି ଗଲୁ, ଝଗଡ଼ା।
ନାଇଁ, ଯେଉଁ ଜଳଖିଆ ଦୋକାନଟା ଥିଲା ଆପଣମାନେ କେବେ ଖୋଲିକି ନିଜେ କରିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା, ଆମେ ଖୋଲିଲା ବେଳେ ଆସିକିରି ପଇସା ଗୁଡ଼ା ନେଇକିରି ପଳେଇ
ଦଉଥିଲେ କାହିଁକି ଆପଣ?
ଦଉଥିଲୁ କ'ଣ, ନଦେଲେ ମାଡ଼।
ନାଇଁ, ରୋଷେଇ କୋଉଥିରେ ହଉଥିଲା?
ବାହାରଟାରେ କ'ଣ ମାରିବେ?
ରୋଷେଇ କୋଉଥିରେ ହଉଥିଲା?
ରୋଷେଇ ହାଣ୍ଡି କୁଣ୍ଡିରେ ହଉଥିଲା,
କାଠ ଚୁଲିରେ ନା ଗ୍ୟାସରେ?
ବେଳେ ବେଳେ କାଠ ଚୁଲିରେ, ପଇସା ତ ନାହିଁ, ଗ୍ୟାସ।
କାଠ ଫାଳିଆ ଥିଲା କି ନାହିଁ?
କାଠ ଫାଳିଆ ଥିଲେ କ'ଣ ହବ?
ତ କାଠ ଫାଳିଆ ତ ଉଠେଇଥାନ୍ତେ, ସିଧା ବିଦା କରିଥାନ୍ତେ, ପଇସା ନେବେ କେମିତି ମୋତେ ଆଗ କହିଲେ?
ଆରେ ପୁଅ ଗୁଡ଼ାକ ପୁଣି ତାଙ୍କ ପଟରେ ଅଛନ୍ତି,
ହଁ, ସିଧା କାଠ ଫାଳିଆ ଉଠେଇଥାନ୍ତେ ସେ ନିଆଁ ଇଏ ସହିତ।
ପୁଅ ଥିଲେ ମୁଁ ଫେଣେ ରାଗି ବୋଲେ ପୁଅ ରାଗିବ, ଆଉ ପୁଅଟା କେତେବେଳେ ରାଗିବ, ବାପାକୁ ହାତ ଉଠେଇବ, ସେଇଟା କ'ଣ ଖରାପ?
କାହିଁ ହାତ ଉଠେଇଥା? ଟିକେ ତ ଡରି ବି ପାରିଥାନ୍ତେ ନା। ଆଉ କ'ଣ ସେ କ'ଣ ଏମିତି ଚାଲିଥିବେ, ଆପଣ ମାନେ ଶୋଉଥିବେ?
ନାଇଁ ନାଇଁ, ତାଙ୍କର ଚିନ୍ତାଧାରା କେତେ ଇଏ ଦେଖନ୍ତୁ। ସିଏ ଭାବୁଛନ୍ତି ମୁଁ ଯଦି କିଛି କରିବି ପୁଅମାନେ ଶିଖିବେ କ'ଣ, ପୁଅମାନେ ବାପାକୁ ଅସମ୍ମାନ କରିବେ।
ହଁ, ଅସମ୍ମାନ।
ଏତେ କଥା, ଏତେ ଭଲ ଚିନ୍ତା କରୁଥିବା ସ୍ତ୍ରୀ ଯେ କାଳେ ପୁଅ ପିଲାମାନଙ୍କର ଆପଣଙ୍କ ପ୍ରତି ସମ୍ମାନ କମିଯିବ, ସେଥିପାଇଁ ସେ ତାକୁ ଚାପିକି ରହୁଥିଲେ, ଧୈର୍ଯ୍ୟ ଧରିକି କାଳେ ସୁଧୁରି ଯିବେ। ଆପଣଙ୍କର ସୁଧୁରିବାର ନାଁ ଧରିଲେ ନାହିଁ,
ଏଇଟା ଗୋଟେ ଅଭ୍ୟାସ ହେଇଯାଇଛି ସାର୍, ଆଉ କ'ଣ କରିବି।
ଏବେ ବି ଚାଲିଛି
ହଁ, ବର୍ତ୍ତମାନ
ନାଇଁ ନାଇଁ, ଯୋଉ ବଦଭ୍ୟାସଟା ପାଇଁ ପଇସା କୋଉଠୁ ପାଉଛନ୍ତି ଆପଣ? ରୋଜଗାର ତ ନାହିଁ।
ସାଙ୍ଗସାଥି ଦେଉଛନ୍ତି।
ଏଇ ଘରୁ ନାଇଁ, ଘରୁ ନଉଛନ୍ତି।
ସାଙ୍ଗସାଥି ଦଉଛନ୍ତି, ଘରୁ ନଉଛନ୍ତି?
ହଁ,
ଆପା ରହୁନାହାନ୍ତି ସାଙ୍ଗରେ ଆପଣ ଦି ଜଣ?
ରହୁନାହାନ୍ତି।
ହଁ
ଯୋଉ ମାସକରେ କି 15 ଦିନରେ କି 6 ମାସରେ କି ବର୍ଷକରେ ଆସିଲେ
ହଁ।
ଧରିକି ଚାଲିବେ।
ସେ କ'ଣ ଜାଣିପାରୁଛନ୍ତି କୋଉଠୁ ରଖୁଛନ୍ତି, ସଞ୍ଚୟ କରି ରଖୁଛନ୍ତି, ସବୁ ଜାଣିପାରୁଛନ୍ତି?
ହଁ ହଁ, ଆଉ ବାଡ଼ା ମାରା କଲେ ଆମେ ତ ପଳଉବୁ, ପଳେଇଲେ ମାତ୍ରେ ତାଙ୍କ ସବୁ ଖୋଜାଖୋଜି କରିବେ।
ଗୋଟେ ଜୋର ଜାର ମୁଲକ ତାର ଆଉ
ସାର୍। ମାନେ ଏ ତ ମାନେ
ଏ ଲୋକଟା ଭାଗ୍ୟ, ଆର ଭାଗ୍ୟ ବହୁତ ଭଲ।
ବହୁତ ଭଲ।
ହଁ, ବହୁତ ଭଲ ସ୍ତ୍ରୀଟି ମିଳିଥିଲା, ହାତରେ ରଖିପାରିଲନି, ଲୋକଟା ହାତରେ ରଖିବା ତମେ ସମ୍ଭାଳି ପାରିଲନି, ଏତେ ସୁନ୍ଦର ସ୍ତ୍ରୀ। ହଁ,
ଆଜ୍ଞା।
କ'ଣ କଲେ ସମ୍ଭାଳି ପାରିବ ବୋଲି ଭାବୁଛ?
କିଛି ସାହାଯ୍ୟ ବର୍ତ୍ତମାନ ମିଳିଥିଲେ ମୁଁ ବହୁତ।
ତମକୁ କିଛି ସାହାଯ୍ୟ ମିଳିବାର ନାହିଁ, ବୁଝିଲେ କି?
ଆଜ୍ଞା ଆଜ୍ଞା
ତମକୁ ନା ଏ ସଂସାରରେ କେହି ବି ସାହାଯ୍ୟ କରିପାରିବେନି। ତମ ନିଜକୁ ତମେ ନିଜେ ହିଁ ବଦଳାଇ ପାରିବ ଆଉ ନିଜକୁ ନିଜେ ହିଁ ସାହାଯ୍ୟ କରିପାରିବ।
ଆଜ୍ଞା
ତମେ ନିଜକୁ ଯଦି ନିଜେ ସାହାଯ୍ୟ କରିବନି, ତାହେଲେ ତମକୁ ସଂସାରରେ ଆଉ କିଏ ସାହାଯ୍ୟ କରିବେ ନାହିଁ।
ଆଜ୍ଞା।
ଏମିତି ସ୍ତ୍ରୀକୁ ତମେ ଯେତେବେଳେ ତମଠୁ ଦୂରେଇ ଗଲେ, ତମକୁ ତ ଖାଇବାକୁ ମିଳିବା କଥା ନୁହଁ,
ଲକ୍ଷ୍ମୀ ଛଡ଼ା ହେଇଯିବା କଥା।
ଖାଇବା ତ ମିଳୁନି, ବେଳେବେଳେ ବେଳେବେଳେ ମିଳୁନି।
ମିଳୁନି, ମିଳିବା କଥା ନୁହଁ ମଧ୍ୟ। ତମେ ଯେଉଁ ସ୍ତ୍ରୀ ଉପରେ ଅତ୍ୟାଚାର କଲଣି ଆଜି ପର୍ଯ୍ୟନ୍ତ, ତମ ଭାଗ୍ୟ ଭଲ, ସ୍ତ୍ରୀ ତମ ଉପରେ ହାତ ଉଠେଇଲେନି କିମ୍ବା ପୁଅ ଦୁଇଟାକୁ ବି ଦେଲେ ନାହିଁ ତମ ଉପରେ ହାତ ଉଠେଇବା ପାଇଁ, ବୁଝିଲେ କି?
ଆଜ୍ଞା। ନାଇଁ, ସେମାନେ ମାନୁଛନ୍ତି, ଉଠେଇବେ ନାହିଁ।
ସେମାନେ ଉଠେଇଥାନ୍ତେ, ମା ଯଦି ଟିକେ ଭଲ ମାନେ ତା ଆଖିରୁ ଲୁହ ଯଦି ଝରେଇଥାନ୍ତା, ତାହେଲେ ସେ ପୁଅ ଦୁଇଟା ବି ତୁମକୁ ମାରିଥାନ୍ତେ, ମାରିବା କଥା ମଧ୍ୟ ଥିଲା।
ଟିକେ ଇଙ୍ଗିତ ଦେଇଥାନ୍ତା।
କେମିତି ବାଡ଼େଇ ନାହାନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ପିଲାମାନଙ୍କୁ ଏ ଆପଣଙ୍କ ସ୍ତ୍ରୀଙ୍କୁ ତ ନମସ୍କାର କରିବା କଥା ଯେ ଏଭଳିଆ ଚିନ୍ତାଧାରା ଏବେ ବି 25 ବର୍ଷ ସହିଲା ପରେ ବି ଏଭଳିଆ ଚିନ୍ତାଧାରା ରଖିଛନ୍ତି ସିଏ।
ମାଙ୍କ ସଂସ୍କାର
ଆଉ ଆପଣ ବି କେତେ ଖୁସିରେ କହୁଛନ୍ତି ଯେ ସିଏ ମୋତେ ଟିକେ ଏବେ ମୋତେ ଟିକେ ସାହାଯ୍ୟ ଦରକାର। ମାନେ ସବୁବେଳେ ସମସ୍ତେ ଦେବେ
ଖାଲି ନେବି।
ହୁଁ
ପଇସା ଗୁଡ଼ା, ଖାଲି ମୁଁ ଏମିତି ଶୋଇବି, ପଇସା ଗୁଡ଼ା ଉପରେ ଝଡ଼ିବ, ମୁଁ ତାକୁ ନେବି, ମଦଟା ପିଇବି, ଏଇଆ ଦରକାର।
ପୁରା ଜାଣି ସିଆଣିଆ, ଯେଉଁଟା ଜାଣି ସିଆଣିଆ କୁହନ୍ତି, ତାହେଲେ ସେ ଠିକ୍ ଭଲ ଭାବରେ ଜାଣିଛି।
ହଁ ହଁ
ମୁଁ 8-15 ଦିନ ରହିଯିବି, ରହିଗଲା ପରେ ସେ ଦୋକାନ ପତ୍ର ବେପାର କରିକି ଯାହା ପଇସା ଥିବ ଯିବ ହିଟଲର ଭଳିଆ ପୁରା ମାନେ ଜବରଦସ୍ତ। ଆଉ ସିଏ ସ୍ତ୍ରୀ ଲୋକ ଏମିତି, ସିଏ ବି ପ୍ରତିବାଦ କରିବେ। କାହିଁକି ପ୍ରତିବାଦ କରନ୍ତି? ସେ ଯେଉଁଟା କହିଲେ ଠିକ୍ କଥା ଯେ କି ସିଏ ଯଦି ପ୍ରତିବାଦ କରିବେ, ତାଙ୍କ ପୁଅ ଯଦି ଶୁଣିବେ, ତେଣୁ ପୁଅର ବାପକୁ ମାରିବେ। ତେଣୁ କେବଳ ବାପକୁ ପୁଅ ସହିତ ଏ ସମ୍ପର୍କ ଖରାପ ନ କରିବା ପାଇଁ ସେ ସବୁ ସହିଯାଆନ୍ତି। ଦୋକାନ କରିଥିବ, ଦୋକାନ ଖୋଲା ଥିବ, ସାଙ୍ଗ ଡାକିଦେବେ ନା ଦୋକାନ ଖୋଲା ସବୁ ପଡ଼ିଛି, ପଳେଇବ ମଦ ପିଇତେ, ଦୋକାନ ସେଭଳିଆ ଖୋଲା।
ଜଳଖିଆ ଦୋକାନ ଭଲ ଚାଲିଥିଲା?
ହଁ,
ହଁ, କ'ଣ କ'ଣ ଭଲ ତିଆରି କରନ୍ତି ଆପଣ?
ମୋର ହେଉଛି ବରା ଫେମସ୍, ବରା ଘୁଗୁନି, ବରା ଆଉ ଘୁଗୁନି।
ବରା ଫେମସ୍। ହଁ, ତ ବରା ଘୁଗୁନି ଯଦି ଫେମସ୍ ତାହେଲେ ବହୁତ ଲୋକ ଆସୁଥିବେ ଖାଇବା ପାଇଁ, ସବୁବେଳେ ଭିଡ଼ ଲାଗି ଦେଉଥିବ, ପଇସା ବି ଭଲ ମିଳୁଥିବ।
ଆଜ୍ଞା। ହଁ,
ତାହେଲେ ତ ସେଇଟା ତ ନିଶା ହେଇଯିବା କଥା। ମୁଁ ଆହୁରି କାମ କରିବି, ଆହୁରି ପଇସା ଆଣିବି, ନିଜେ କେମିତି ଭଲରେ ଚଳିବି, ଫ୍ୟାମିଲି କେମିତି ଭଲରେ ଚଳିବ, ଘର କେମିତି କରିବି, ଆର ନିଶାଟା କାହିଁ ହେଲା?
ସେଇଟା ଚିନ୍ତା କରିପାରିନଥିଲି ଆଉ
ତ ଏତେ ଭଲ ଚାଲୁଥିବା ଦୋକାନଟାକୁ, ଯେଉଁ ଲକ୍ଷ୍ମୀ ଆସୁଥିବା ଦୋକାନଟାକୁ ମଦ ନିଶା ଖାଇକି ଦୋକାନକୁ ଛାଡ଼ିକି ଯେଉଁ ଲକ୍ଷ୍ମୀ ଛଡ଼ା କାମ ଗୁଡ଼ା କାହିଁକି କରୁଥିଲେ?
ଏଇଟା ଗୋଟେ ଭୁଲ ମୋର ହେଇଯାଇଛି। ଆଉ
ଭୁଲ ବୋଲି ତ ମୂଳରୁ କହିଲେନି।
ଆଗରୁ ଭୁଲ ହେଇଛି କାହିଁକି ସାର୍?
ହଁ
ଏ ଯେଉଁ ସାଙ୍ଗ ସଂସାରରେ ପଡ଼ିକିନା ଏସବୁ ସାଙ୍ଗମାନେ ମୋତେ ଶିଖାମତା କରି ମୁଁ ତାଙ୍କ କଥାରେ ପଡ଼ି ଏସବୁ କରିଦେଇଛି।
ହଁ
ଆଉ ବର୍ତ୍ତମାନ ଭାବିଲା ବେଳକୁ ଆଉ ନାହିଁ କିଛି।
ହଁ, ଏବେ ଦିନକୁ କେତେଥର ମଦ ପିଆ ହେଉଛି?
ଏବେ ଯାହାହେଲେ ବି 2 ଟାଇମ୍ ପିଇବାକୁ ପଡ଼ୁଛି।
ସେଇ ଛେକେ ସାଙ୍ଗ ନା ବଦଳୁଛନ୍ତି ସାଙ୍ଗମାନେ?
ନାଇଁ,
ବଦଳୁଛନ୍ତି, ବଦଳୁଛନ୍ତି।
ବଦଳିବ
ବଦଳୁଛନ୍ତି।
ହଁ
ବଦଳିବ ନା, ଯାହାର ଯେତେବେଳେ ଦରକାର ଥିବ ପଇସା ରୋଜଗାର ବେଳେ କିଛି ସାଙ୍ଗ ଯୋଡ଼ି ହେବେ, ତାପରେ ଦେଖିଲେ ପଇସା ନାହିଁ, ସେ ପଳେଇଲେ ଅନ୍ୟ କାହା ପାଖକୁ, ପୁଣି ଆଉ କିଛି ସାଙ୍ଗ ଆସିଲେ।
ଆଚ୍ଛା ଆଚ୍ଛା, ଛାଡ଼ିଦେବେ ନାଇଁ?
500 ଟଙ୍କା ଯଦି ଦୋକାନରେ ବିକ୍ରି ହେଇଗଲା, ସେ ସାଙ୍ଗ କଥା ମନରେ ପଡ଼ିବ, ନହେଲେ ଫୋନ୍ କରିକି ଯାକୁ ଡକେଇବେ, 500 ଟଙ୍କା ବିକ୍ରି ହେଇଗଲାଣି।
ହଁ ହଁ, ଫୋନରେ ଡକାଡକି ହେଇକି ତ ପୁରା ଚାଲିଲେ।
ହୁଁ
ଏବେ ଯେତେବେଳେ ଅସୁବିଧା ପଡ଼ିଲେଣି ଯେ କି ରୋଜଗାର ଆଉ କରିପାରୁନାହିଁ, ସେଥିପାଇଁ ଏବେ ସ୍ତ୍ରୀକି ନିଜ ପାଖରେ, ପିଲା ଛୁଆଙ୍କୁ ନିଜ ପାଖରେ ରଖିବାକୁ ସେ ଚାହୁଁଛନ୍ତି। କାହିଁକିନା ଆଗରୁ ଏତେ ଦିନ ଯେଉଁ 5 ବର୍ଷ ସେ ରହିଲେ, ସେତେବେଳେ ଆସିକି ଡାକିଲେନି। ଏବେ ଯେହେତୁ କି ସେ କିଛି ଆଉ କରିପାରୁନାହାନ୍ତି, ସେଥିପାଇଁ ସେ ଆସିଛନ୍ତି କି ମୋ ସ୍ତ୍ରୀ, ମୋ ପିଲା ଛୁଆ ମୋ ପାଖରେ ରହିଲେ କିଛି ରୋଜଗାର ତାଙ୍କଠୁ ମିଳିବ।
ହଁ, ସେ କରିକି ସେ ରୋଜଗାର କରିବେ, ସେ ରୋଷେଇ କରିକି ଦେବେ, ତ ଆରାମସେ ବସିକି ଖଟରେ ନା।
ସେଥିପାଇଁକା ସେ ଯେଉଁ କହୁଛନ୍ତି ବରା ଘୁଗୁନି ଫେମସ୍,
ଏ ହଁ ମ,
ହଁ ହଁ ହଁ, କହୁଛନ୍ତି ପୁଣି।
ବରା ଘୁଗୁନି ନୁହଁ, ସେ ହେଉଛି ଦୋକାନ ବନ୍ଦ କରିବାଟା ଫେମସ୍।
ହଁ,
ମୋତେ ସକାଳ ହେଲା ମାନେ ମୋତେ ଜଳଖିଆ ଟିକେ ଦରକାର।
ମଠରେ ଖାଇକି ଖଟରେ ଗଡ଼ିବାର ଅଛି ଆଉ।
ସକାଳେ
ହଁ
ଏ ଶୁଣନ୍ତୁ ଶୁଣନ୍ତୁ କ'ଣ କହୁଛନ୍ତି।
ହେଲା 9ଟା ହେଲେ ଜଳଖିଆ ଖାଇବି,
ହଁ
ଆଚ୍ଛା
ଆଉ ଦ୍ୱିପହର ବେଳେ ଡାଲମା ଟିକେ ହେଇଥିବ ଆଉ ଆଳୁ ଭର୍ତ୍ତା ହେଇଥିବ, ବାସ୍ ଖାଇବି।
ହଁ, ଆଚ୍ଛା, ମାଛ ଫାଛ,
ତା ମାଛ ମୁଁ ବୁଧବାର କେବଳ ଖାଇବି ମାଛ,
ଆଚ୍ଛା,
ଆଚ୍ଛା ଆଚ୍ଛା।
ଆଉ କେଉଁଦିନ ନାହିଁ।
ପୁରା ମେନୁ ଗୋଟେ ଆପଣ ଲେଖିକି ଦେଇଦିଅନ୍ତୁ ଯେ
ଆଉ ମଦ ଡେଲି ଖାଇବେ।
ହୁଁ
ମୋର ଏଇଆ ଏଇଆ ଖାଇବା ଦରକାର। ସେ ଖାଇବାଟା କେଉଁଠୁ ଆସିବ, ସେ ଜିନିଷ ଗୁଡ଼ା ତ ଦରକାର ନା ତା ପାଇଁ, ସେଟା କିଏ କିଣିବ,
ବନେଇଦେବେ ସେ ନିଜେ। ସବୁ ପଇସା ଥୁଆ ହେଇଛି, ମାନେ ଦୋକାନ ଖୋଲିବ ତ ପଇସା ଖାଲି ଆସିବ।
ବାহ, ପୁରା ପୁରା ପୁରସ୍କାର ତାଙ୍କୁ
କିଏ ଖୋଲିବ?
ଧର ଆମେ ଦୋକାନ କଲୁ,
ଦିଆଦେବା କଥା ଗୋଟେ।
ହଁ ହଁ, ଆଚ୍ଛା,
ଧର ମୋତେ ସେ ବର୍ତ୍ତମାନ ହେଲ୍ପ କରିବେ ଆସିକିନା, କଲା ପରେ
ହଁ
ହଁ, ଆଚ୍ଛା, ମାନେ ସିଏ ଦୋକାନ ଖୋଲିବେ, ସିଏ
ଦୋକାନ ଖୋଲିବେ, ପଇସା ତାଙ୍କର କ୍ୟାସ୍ ରହିଲା।
ମୁଁ ସାର୍ ହେଲ୍ପ କଲା ଭିତରେ
କାମ କରିବେ।
ହଁ
ସେ ଯେତିକି ପଇସା ରୋଜଗାର ହେଇଥିବ, ସାଙ୍ଗ ଫୋନ୍ ମାରିଦେବେ, ମାରିଦେଲା ମାତ୍ରେ ସେ ସାଙ୍ଗମାନଙ୍କୁ ଧରିକି ସେ ପଇସା ଟିକେ ଚାଲିଲେ।
ହଁ,
ମୁଁ କହିବି ପଇସା କୁଆଡ଼େ ଗଲା, ଦେଖିଲା ବେଳକୁ ପଇସା ନାହିଁ।
ସବୁ ପଇସା ନିଏ କି? ସବୁ ପଇସା ମୁଁ ନିଏନି,
ସେଇଠୁ ଝଗଡ଼ା ଝାଟି
ଆଉ
ଯେତିକି ଦରକାର।
ହୁଏ।
ଧର ମୋର 200 ଟଙ୍କା ଦରକାର ଡେଲି,
ଆଚ୍ଛା, ଯେତିକି ପିଇବା ପାଇଁ ଦରକାର ସେତିକି ନେବା।
ହଁ,
ଏତେ ମହାନ ଲୋକ ସତରେ, ମାନେ ବିରଳ, ସୃଷ୍ଟିରେ ବିରଳ।
ପକେଇଲେ ଚାଲିଲି, ମୁଁ ନେଇନି।
ବାକି ଯାହା 30, 40, 50 ରହିଲା, ଇଏ 3 ଜଣ ସେଇଥିରେ ଚଳିବେ। 200 କିନ୍ତୁ ଦିନକୁ ଦରକାର, 2 ବେଳା ପିଇବା ଦରକାର।
ଦରକାର। ଆଜ୍ଞା
ହଁ
ଆଉ ଦେହ ସୁସ୍ଥ ଅଛି?
ହଁ,
ଦେହଟା ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ପୁରା ପୁରା।
ତା କାମ କରିପାରୁନ କାହିଁକି? ହାର୍ଡ଼ କାମ କରିପାରୁନ କ'ଣ ପାଇଁ?
ନାଇଁ ଭାରି କାମ ମୁଁ କରିପାରିବି ନା।
କାହିଁ ଦେହ ପୁରା ଠିକ୍ ଅଛି?
ଦୋକାନ ହେଲେ କହିବ ମୁଁ ମୋତେ ବଳ ପାଉନି, ଆଉ ଯଦି ମୁଁ ବେଶୀ ରାଗୁଛି ତ ଟିକେ ଦୋକାନ ଖୋଲିବେ, ଯାହା ବେପାର ହେଇଥିବ ଧରିକି ଚାଲିବେ।
ଆପଣ ଗୋଟେ କାମ କରିଥାନ୍ତେ, ଆପଣ ତାଙ୍କୁ ଘରେ ବାନ୍ଧି ଦେଇଥାନ୍ତେ, ନିଜେ ଦୋକାନ କରିଥାନ୍ତେ, ପିଲାମାନେ ଯଦି ସାହାଯ୍ୟ କରିଥାନ୍ତେ, ତାଙ୍କୁ ଖାଇବାକୁ ଦିଅନ୍ତେ।
ଆଜ୍ଞା,
ସିଏ ତ ଜାଣିଲେ ଅକର୍ମା ଲୋକଟା, ଘରୁ ବାହାରିଲେ ସିନା ମଦଟା ପିଇବେ। ଆପଣ ହିଁ ଭୁଲ କରିଛନ୍ତି।
ବାନ୍ଧିକି ରଖିଲେ ସାର୍ ସାଇର ଅପମାନ।
ନା ନା, ଭୁଲଟା
ହଁ, କହିବ ସ୍ୱାମୀଟା ଗୋଟେ କ'ଣ, ସ୍ତ୍ରୀଟା ଗୋଟେ ବାନ୍ଧିକି ରଖୁଛ, ହଁ, ତାହେଲେ ତମଠୁ କ'ଣ ସବୁ ଶିଖିବେ?
ନାଇଁ, ବାନ୍ଧିକି ରଖିବା ନା।
ନା ନାଇଁ, ମାନେ କଥାରେ କହିଲି,
ମଜାରେ କହିଲେ।
ଏମିତି ନାଇଁ, ଏଇଭଳି ମାନେ ମନକୁ, ମାନେ ତାଙ୍କୁ ମନରେ ବାନ୍ଧିବାକୁ କହୁଛ ତାଙ୍କୁ ସେଇଭଳି ମୁଁ ସେଇଭଳି ବତେଇବି ଯେ ନାଇଁ ତମେ ସାଙ୍ଗସାଥି ହୁଅନା, ଆଉ ଏ ସାଙ୍ଗ ପାଖକୁ ଯାଅନି, ଗଲା ମାତ୍ରେ ତମର ମଦ ପାଣି ଖାଇବା ଅଭ୍ୟାସ ହେଇଯାଉଛି।
ବାନ୍ଧି ମାନେ ଦୌଡ଼ିରେ ବାନ୍ଧିବା ପାଇଁ ମୁଁ କହୁନି। ମୁଁ କ'ଣ କହିଲି, ତାଙ୍କୁ ନାଇଁ, ତାଙ୍କୁ ଘରୁ ଛାଡ଼ିଲେ ସିନା ସେ ମଦ ପିଇବେ।
ହଁ, ଆଉ ତମେ ଯିବନି, ଆଉ ସେ ଅଭ୍ୟାସ କରିବନି। ସେ କହିବେ ହଁ ନାଇଁ ଯିବି ନାହିଁ, ଯିବି ନାହିଁ କହିବେ, ଚାଲିବେ।
ଆପଣ ପୁଅମାନଙ୍କୁ ବି ଗୋଟେ ଦାୟିତ୍ୱ ଦେବାର ଥିଲା ଯେ ସିଏ ବାପାଙ୍କୁ ସାବାଡ଼ କରିଥାନ୍ତେ।
ଆରେ ସେ ଖୁସିରେ କହୁଛନ୍ତି ସକାଳୁ ଜଳଖିଆ ଦରକାର, ଭାତ ଡାଲମା ଦରକାର,